ନମସ୍କାର, ଗୁଡ୍ ମର୍ଣ୍ଣିଂ ପିଲାମାନେ। ବର୍ତ୍ତମାନ ଇକୋନୋମିକ୍ସର ଅତି ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ସବୁଠୁ ଡିମାଣ୍ଡ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତାହା ହେଉଛି କ'ଣ? ଚାହିଦା ପରିମାଣର ପରିବର୍ତ୍ତନ, ଚାହିଦାର ପରିବର୍ତ୍ତନ। ଚାହିଦା ପରିମାଣର ପରିବର୍ତ୍ତନ ଓ ଚାହିଦା ପରିବର୍ତ୍ତନର ପାର୍ଥକ୍ୟ କ'ଣ? ଏ ବର୍ଷ କ୍ୱେଶ୍ଚନ୍ ସମ୍ଭାବନା ଅଛି ଆସିବାର, ମୋତେ ତ ବାସିଲାଣି ଏତେ ଦିନରୁ। ଏବଂ ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଚ୍ୟାଲେଞ୍ଜ ମାରି କହୁଛୁ, ତୁମେ ବୁଝିବ କ'ଣ, 10 ଜଣଙ୍କୁ ବୁଝେଇବା ଆରମ୍ଭ କରିଦେବରେ। ଆରେ ରାମ ଶୁଣ, ଆରେ ହରି ଶୁଣ, ମୁଁ ତୁମକୁ ବୁଝେଇବି ଚାହିଦା ପରିମାଣର ପରିବର୍ତ୍ତନ କ'ଣ, ଚାହିଦାର ପରିବର୍ତ୍ତନ କ'ଣ। ତେଣୁ ଲେଟ୍ କରିବା, ଡିସ୍କସନ୍ କରିବା ଟପିକକୁ। ଦେଖ ପିଲାମାନେ, ଚାହିଦା ପରିମାଣ ପରିବର୍ତ୍ତନ ପାଇଁ ମୁଁ ଏଇ ଚିତ୍ରକୁ ରଖିଛି ଆଉ ଚାହିଦା ପରିବର୍ତ୍ତନ ପାଇଁ ମୁଁ ଏଇ ଚିତ୍ରକୁ ରଖିଛି। ଏହାକୁ ଅତି ସରଳ ଉପାୟରେ ବୁଝିବା ପାଇଁ ଚେଷ୍ଟା କରିବ। 1 ନମ୍ବର ପଏଣ୍ଟକୁ ଯିବା। କ'ଣ ଯେ 1 ନମ୍ବର ପଏଣ୍ଟ କହିଛି, ଏହା କେବଳ ଏକ ଉପାଦାନ ଉପରେ ନିର୍ଭର କରେ। ଚାହିଦା ପରିମାଣର ପରିବର୍ତ୍ତନଟା ଇଏ ଗୋଟିଏ ଉପାଦାନ ଉପରେ ନିର୍ଭର କରେ, ଇଏ ଗୋଟିଏ ଉପାଦାନ ଉପରେ ନିର୍ଭର କରେ। ଏଠି କ'ଣ କହିଛି? ଚାହିଦା ପରିବର୍ତ୍ତନ ନା ଚାହିଦା ପରିବର୍ତ୍ତନ ଏହା ବହୁ ଉପାଦାନ ଉପରେ ନିର୍ଭରଶୀଳ, ଇଏ ବହୁତ ଉପାଦାନ ଉପରେ ନିର୍ଭରଶୀଳ। ତେଣୁ ସିଏ ବି କହିଦେଇଛି ଯେ ଚାହିଦା ପରିମାଣର ପରିବର୍ତ୍ତନ, ଚାହିଦା ପରିମାଣର ପରିବର୍ତ୍ତନ ଗୋଟିଏ ଉପାଦାନ, ସିଏ କିଏ ନା ଦର ଉପରେ ନିର୍ଭର କରେ। ଦର ଉପରେ ନିର୍ଭର କରେ ଚାହିଦାର ପରିମାଣ ପରିବର୍ତ୍ତନ ହେବ ନା ନାହିଁ। କିନ୍ତୁ ଚାହିଦାର ପରିବର୍ତ୍ତନ ଇଏ ଦର ସ୍ଥିର ରହିବ, ଇଏ ବିଭିନ୍ନ ଉପାଦାନ ଉପରେ ନିର୍ଭର କରିବ, ଯେମିତିକା ବ୍ୟକ୍ତିର ଆୟ, ପାଣିପାଗ, ଜନସଂଖ୍ୟା, ବ୍ୟକ୍ତିର ରୁଚି। 2 ନମ୍ବର ପଏଣ୍ଟରୁ ପୁରା ଭଲ ଭାବରେ ବୁଝିପାରିବା। 2 ନମ୍ବର ପଏଣ୍ଟ କ'ଣ କହିଛି? ଚାହିଦା ପରିମାଣର ପରିବର୍ତ୍ତନ। 2 ନମ୍ବର ପଏଣ୍ଟ କହିଛି ଯେ ଇଏ କହିଛି କ'ଣ, ଅନ୍ୟାନ୍ୟ ଅଣଦର ଉପାଦାନ ଗୁଡ଼ିକ ସ୍ଥିର ରହି କେବଳ ଦରର ପରିବର୍ତ୍ତନ ହେଲେ ଏହା ସଂଗଠିତ ହେଇଥାଏ। ତେଣୁ ଇଏ କ'ଣ କହୁଛି? ଚାହିଦା ପରିମାଣର ପରିବର୍ତ୍ତନ ଏଗୁଡ଼ା ସବୁ ସ୍ଥିର ରହିବ, ଏଗୁଡ଼ା ପୁରା ହଲିବ ନାହିଁ, ସ୍ଥିର ରହିବ। ଖାଲି ଦର ପରିବର୍ତ୍ତନ ହେଲେ ଚାହିଦା ପରିମାଣର ପରିବର୍ତ୍ତନ ହେବ। ଯଦି ଦର ପରିବର୍ତ୍ତନ ହେବ, ଚାହିଦା ପରିମାଣର ପରିବର୍ତ୍ତନ ହେବ। କିପରି ପିଲାମାନେ? ଧରାଯାଉ ଯେ ଆମେ ଚିକେନ୍ ଆଣିତେ ଯାଇଛେ, କୁକୁଡ଼ା ମାଂସ ଆଣିତେ ଯାଇଛେ, କୁକୁଡ଼ା ମାଂସ ଆଣିତେ ଯାଇଛେ। ଆମ ପାଖରେ ନା ଏଠି ଆମେ ଏକ୍ଜାମ୍ପଲ୍ ଦେଇକି ଚିତ୍ରରେ ବୁଝିବା କ'ଣ। ଧରାଯାଉ ଆଳୁ କିଲୋ କେତେ ଟଙ୍କା ନା 10 ଟଙ୍କା। ଏଠି ଦେଖିପାରୁଥିବ ଚିତ୍ର ପିଲାମାନେ, ଆଳୁ କିଲୋ କେତେ ଟଙ୍କାରେ? 10 ଟଙ୍କା ଦିଆହେଇଛି। ଆଳୁ କିଲୋ 10 ଟଙ୍କା। ଯେତେବେଳେ ଆମେ ଆଳୁ କିଲୋ 10 ଟଙ୍କା, ଆମେ କେତେ ଆଣୁଛେ ନା 55 କେଜି ଆଣୁଛେ। ଏଠି ଦେଖିପାରୁଥିବ ପିଲାମାନେ, ଆମେ କେତେ କେଜି ଆଣୁଛେ ରେ? 55 କେଜି ଆଣୁଛେ। ଆଳୁ କିଲୋ ଯେତେବେଳେ 10 ଟଙ୍କା, ଆମେ କେତେ କେଜି ଆଣୁଛେ? 55 କେଜି ଆଣୁଛେ। କିନ୍ତୁ ତାର ଦିନକୁ ଗଲା ବେଳକୁ ଆଳୁ ରେଟ୍ ବଢ଼ିଯାଇଛି, ହେଇଯାଇଛି କେତେ ଟଙ୍କା? 12 ଟଙ୍କା। ଯେତେବେଳେ ଆଳୁ ରେଟ୍ ବଢ଼ିଗଲା, ତାହେଲେ ଆମେ ଅଧିକ ଆଣିବା ନା କମ୍ ଆଣିବା? ଆମେ ନିହାତି କମ୍ ଆଣିବା। ତେଣୁ ଯେତେବେଳେ 12 ଟଙ୍କା ଆଳୁ କିଲୋ ହେଉଛୁ, ଆମେ ସେତେବେଳେ କେତେ କେଜି ଆଣୁଛେ ପିଲାମାନେ? 40 କେଜି ଆଣୁଛେ। କେତେ କେଜି ଆଣୁଛେ? 40 କେଜି। ପୁଣି ତାର ଦିନକୁ 2 ଦିନ ପରେ ଗଲାବେଳକୁ ଆଳୁ କିଲୋ କେତେ ଟଙ୍କା ହେଇଯାଇଛି? 7 ଟଙ୍କା ହେଇଯାଇଛି। ଯେତେବେଳେ 7 ଟଙ୍କା, ଏ ଦର କମିଗଲା, ତେଣୁ ଆଳୁ ଆମେ 50 କେଜି ନେବାନି, ଏଥର ଆଳୁ କିଲୋ ଆମେ 7 ଟଙ୍କା ଲେଖା କେତେ କେଜି ନେଇକି ଯିବା? 75 କେଜି ନେଇକି ଯିବା। କେତେ କେଜି ନେଇକି ଯିବା? 75। ତେଣୁ ପିଲାମାନେ ବୁଝିପାରୁଥିବ, ଯେତେବେଳେ ଚାହିଦାର ପରିମାଣ, ତେଣୁ ଏଠି ଆଳୁର ପରିମାଣ ପରିବର୍ତ୍ତନ ହେଲା। କେତେବେଳେ ଆଳୁ ଆମେ 55 କେଜି ଆଣୁଛେ, କେତେବେଳେ ଆଳୁ ଆମେ 40 କେଜି ଆଣୁଛେ, କେତେବେଳେ ଆଳୁ ଆମେ 75 କେଜି ଆଣୁଛେ। କିନ୍ତୁ ଏହା ନିର୍ଭର କଲା କାହା ଉପରେ? ଦର ଉପରେ। ଯେତେବେଳେ ଆଳୁ 10 ଟଙ୍କା, ଆମେ ସେତେବେଳେ 55 କେଜି ଆଣୁଛେ। ଯେତେବେଳେ ଆଳୁ 12 ଟଙ୍କା, ସେତେବେଳେ ଆମେ 40 କେଜି ଆଣୁଛେ। ଯେତେବେଳେ ଆଳୁ 7 ଟଙ୍କା, ଆମେ ସେତେବେଳେ 75 କେଜି ଆଣୁଛେ। ତେଣୁ ଇଏ ଏଇ ଯେ ଚାହିଦା ପରିମାଣର ପରିବର୍ତ୍ତନ, ଇଏ ଗୋଟିଏ ଦ୍ରବ୍ୟ ଉପରେ, ଗୋଟିଏ ଉପାଦାନ ଉପରେ ନିର୍ଭର କଲା, ତାହା ଲାଗି ଦର। କିନ୍ତୁ ଚାହିଦାର ପରିବର୍ତ୍ତନ ଏଠିକି ଯିବା। ଚାହିଦାର ପରିବର୍ତ୍ତନ କ'ଣ କହୁଛୁ? ଦର ଅପରିବର୍ତ୍ତିତ ରହିବ, ଦର ଯେମିତିକା ଅଛି ସେମିତିକା ରହିବ, ଦରର କୌଣସି ପରିବର୍ତ୍ତନ ହେବ ନାହିଁ, ଦର ଯେତିକି ଅଛି ସେତିକି ରହିବ। ଅନ୍ୟାନ୍ୟ ଉପାଦାନ ବା ଅଣଦର ଗୁଡ଼ିକ ପରିବର୍ତ୍ତନ ହେଲେ ଏହା ସଂଗଠିତ ହେଇଥାଏ। ତେଣୁ ଚାହିଦାର ପରିବର୍ତ୍ତନ ମାନେ କ'ଣ? ଦର ଯେମିତିକୁ ସେମିତିକା ରହିବ, କିନ୍ତୁ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ପରିବର୍ତ୍ତନ ହେବ। ଅନ୍ୟାନ୍ୟ ଉପାଦାନ ମାନେ କ'ଣ? ଯେମିତିକା ବ୍ୟକ୍ତିର ଆୟ, ପାଣିପାଗ, ଜନସଂଖ୍ୟା, ବ୍ୟକ୍ତିର ରୁଚି। ଏ ଭିତରୁ ଗୋଟେ ପରିବର୍ତ୍ତନ ହଉ କିମ୍ବା ଦୁଇଟା ପରିବର୍ତ୍ତନ ହଉ କିମ୍ବା ସବୁଗୁଡ଼ା ପରିବର୍ତ୍ତନ ହଉ, ଏଟା ନିହାତି ହେବ। କେମିତି ଦେଖ, ଚାହିଦାର ପରିବର୍ତ୍ତନ, ଦର ସେମିତିକାକୁ ଯେମିତିକୁ ସେମିତି ଅଛି। ଧରାଯାଉ ଯେ ଆମେ ଚିକେନ୍ ଆଣିତେ ଯିବା। ଆମେ କ'ଣ ଆଣିତେ ଯିବା ନା ଆମେ ସେଇ ଆଳୁ କଥା କହିବା ଯେ ଆମେ ଆଳୁ କେତେ ଟଙ୍କା ଲେଖା ଅଛି? ଆଳୁ ପାର କେଜି 10 ଟଙ୍କା ଅଛି। ଆଳୁ କେତେ ଟଙ୍କା ଲେଖା ଅଛି? ପାର କେଜି 10 ଟଙ୍କା। ତେଣୁ 10 ଟଙ୍କା ବେଳେ ଆମେ କେତେ କେଜି ଆଣିଲୁ ନା ଆମେ 10 ଟଙ୍କା ବେଳେ ଏତିକି ଆଣିଲୁ। କେତେ କେଜି ଆଣିଲୁ? ଏ କ୍ୟୁ ଏତିକ, ମାନେ ଧରାଯାଉ ଆମେ 55 କେଜି ଆଣିଲୁ। 10 ଟଙ୍କା ବେଳେ ଆମେ ସେଇ ଆଳୁ କେତେ କେଜି ଆଣିଲୁ? 55, 55, 50 କେଜି ଆଣିଲୁ, 55 କେଜି ଆଣିଲୁ। ଆମେ 10 ଟଙ୍କା ବେଳେ ଆଳୁ ମାନେ 55 କେଜି ଆଣିଲୁ।
ବଟ୍ କ'ଣ ହେଲା ନା ବ୍ୟକ୍ତିର ଆୟ ବଢ଼ିଗଲା। ବ୍ୟକ୍ତିର ଆୟ ମାନେ କ'ଣ? ଯିଏ କିଣିତେ ଯାଇଛି, ଯିଏ କିଣିବା ପାଇଁ ଚାହୁଁଛି, ସିଏ ମାସକୁ 10,000 ଟଙ୍କା ଲେଖା ଇନକମ୍ କରୁଥିଲା। ଏବେ ସିଏ ମାସକୁ କେତେ ଟଙ୍କା ଇନକମ୍ କଲା? ଏବେ ସିଏ ମାସକୁ 20,000 ଟଙ୍କା ଇନକମ୍ କଲା। ତାର ଜବ୍ର ଇମ୍ପ୍ରୁଭମେଣ୍ଟ ହେଇଗଲା। ତେଣୁ ସେଇ 10 ଟଙ୍କା ଆଳୁ ଅଛି, ସେଇ 10 ଟଙ୍କା ଆଳୁ ଅଛି, ସିଏ ଆଳୁ ଏଥର କମ୍ ଆଣିବ ନା ବେଶୀ ଆଣିବ? ବେଶୀ ଆଣିବ। କ'ଣ ପାଇଁ? ଯେଉଁ 55 କେଜି ଆଣୁଥିଲା ମାସକୁ, କୁଳଉନଥିଲା, ଟିକେ ସର୍ଟ ହେଉଥିଲା। ତେଣୁ ସିଏ କ'ଣ କଲା? ଆରେ, ମୋର ତ ସାଲାରୀ ବଢ଼ିଲାଣି, ଅଫିସରୁ ମୋତେ ଅଧିକା ପଇସା ମିଳୁଛି, ଆମେ ଆଉ 55 କେଜି ଆଣିବା କେନେ, ଆମେ ଅଧିକ କେଜି ନେଇ ଆସିବା, ଅର୍ଥାତ୍ 75 କେଜି ନେଇ ଆସିବା। ତେଣୁ ଦେଖ ପିଲାମାନେ, ଏଇ ଚାହିଦାର ପରିବର୍ତ୍ତନ ହେଲା, ଇଏ କାହା ଉପରେ ନିର୍ଭର କଲା? ବ୍ୟକ୍ତିର ଆୟ ଉପରେ ନିର୍ଭର କଲା। କିନ୍ତୁ ଦୁଃଖର କଥା, କରୋନା ଆସିଲା, ଚାକିରି ଚାଲିଗଲା। ଯେଉଁ ଲୋକ ମାସକୁ 10,000 ଟଙ୍କା ଇନକମ୍ କରୁଥିଲା, ସିଏ ବର୍ତ୍ତମାନ ମାସକୁ 5,000 ଟଙ୍କାର ଅଫିସର ଖଟୁଛୁ। ଏବଂ ଯେତେବେଳେ ଆଳୁ ଆଣିତେ ଗଲା ସନ୍ଧ୍ୟା, ଆଣିଲା କେତେ କେଜିରେ ପିଲାମାନେ? 40 କେଜି ଆଳୁ ନେଇକି ଆସିଛୁ। ସ୍ତ୍ରୀ ପଚାରୁଛୁ, କ'ଣ ପାଇଁ 40 କେଜି ନେଇକି ଆସିଲ? ସ୍ୱାମୀ କହୁଛୁ, ଆରେ ଜାଣିନ, କରୋନାରେ ପରା ମୋର ଇନକମ୍ କମିଯାଇଛି, ବର୍ତ୍ତମାନ ମୁଁ ମାସକୁ 5,000 ଟଙ୍କା ମାତ୍ର ପାଉଛୁ। ତେଣୁ ଅର୍ଥାତ୍ ଦେଖ, ବ୍ୟକ୍ତିର ଆୟ ଉପରେ ନିର୍ଭର କରିଦେଲା। ଦର ସେମିତିକା ଅଛି। ଆଳୁ କିଲୋ କେତେ ଲେଖା ଅଛି? 10 ଟଙ୍କା ଲେଖା ଅଛି। ଆଳୁ କେତେବେଳେ ସେ ମାନେ ଯେ ଲୋକ 55 କେଜି ଆଣୁଥିଲା, ସେ ଲୋକ ପଇସା ବଢ଼ିଗଲା, ଯେତେବେଳେ ସାଲେରୀ ବଢ଼ିଗଲା, ସେ ଲୋକ ଆଣିଲା କେତେ କେଜି? 75 କେଜି। ପୁଣି ସେଇ ଲୋକ ସମୟ ପାଇଲାକୁ କେତେ କେଜି ନେଇକି ଆସୁଛୁ? 40 କେଜି। ଏହାର କାରଣ କିସ ହେଇଗଲା? ଏହାର କାରଣ ନୁହେଁ ଯେ ଆଳୁର ଦର ବଢ଼ିଲାନି କି କମିଲାନି, ଆଳୁ ଦର ସେମିତିକା ରହିଲା, କିନ୍ତୁ ବ୍ୟକ୍ତିର ଇନକମ୍ ଉପରେ ନିର୍ଭର କଲା। ଇଏ କାହା ଉପରେ ନିର୍ଭର କଲା? ବ୍ୟକ୍ତିର ଇନକମ୍ ଉପରେ ନିର୍ଭର କଲା। ଠିକ୍ ସେମିତିକା ବ୍ୟକ୍ତିର ରୁଚି ଉପରେ ମଧ୍ୟ ନିର୍ଭର କରେ, ଜନସଂଖ୍ୟା ଉପରେ ନିର୍ଭର କରେ, ପାଣିପାଗ ଉପରେ ନିର୍ଭର କରେ ଚାହିଦାର ପରିବର୍ତ୍ତନ କିପରି ହେବ। ଧରାଯାଉ ଆମେ ପାଣିପାଗ କଥା କହିବା। ଆମେ ଏଠି କ'ଣ କହିବା? ପାଣିପାଗ କଥା। ଏଇ ଯେ ମୁଁ କହିବି ଯେ ପେପ୍ସି ରେଟ୍ ବୋତଲ କେତେ ଟଙ୍କା ଲେଖା ଅଛି? 10 ଟଙ୍କା ଲେଖା ଅଛି। ପେପ୍ସି ରେଟ୍ ବୋତଲ କେତେ ଟଙ୍କା ଲେଖା ଅଛି? 10 ଟଙ୍କା। ଆମେ ଥଣ୍ଡା ଗୋଟେ ଗରମ ମାନେ ଥଣ୍ଡା ଯାଇ ଖାଇବା ଗୋଟେ କେତେ ଟଙ୍କାର? 10 ଟଙ୍କାର ଖାଇବା। କିନ୍ତୁ ଆମେ 10 ଟଙ୍କାର ଖାଉଥିଲେ ପେପ୍ସି ରେଟ୍, ଖରା ଦିନରେ ମଧ୍ୟ ବି ସେଇ 10 ଟଙ୍କା ଲେଖା ହେବ ନା ବଢ଼ିଯିବ? ଖରା ଦିନରେ ବି ଯେତିକ ପେପ୍ସି ବୋତଲଟା, ଶୀତ ଦିନରେ ବି ପେପ୍ସି ବୋତଲଟା ସେତିକ ଟଙ୍କା, ବର୍ଷା ଦିନରେ ପେପ୍ସି ବୋତଲଟା ସେତିକ ଟଙ୍କା। କିନ୍ତୁ ସିଜିନ୍ ଆସିଲା କିସ ନା ଖରା ସିଜିନ୍ ଚାଲିଗଲା। ଆମେ ବର୍ଷା ସିଜିନ୍ର 10 ଟଙ୍କା ଲେଖା ପେପ୍ସି ଖାଉଥିଲେ, ଖରା ସିଜିନ୍ ଆସିଗଲା। ତାହେଲେ ଖରା ସିଜିନ୍ ଆସିଗଲା, ତେଣୁ ତାର ଡିମାଣ୍ଡ, ପେପ୍ସି ବୋତଲ ଡିମାଣ୍ଡ ବଢ଼ିବ ନା କମିବ? ବଢ଼ିଯିବ। ଯେତିକ ବୋତଲ ମାର୍କେଟ ବର୍ଷା ଋତୁରେ, ଧରାଯାଉ 10 ଟଙ୍କା ଲେଖା ବର୍ଷା ଋତୁରେ ଗୋଟେ ଦୋକାନୀ 200ଟା ପେପ୍ସି ବୋତଲ ବିକ୍ରି କରୁଥିଲା 10 ଟଙ୍କା ଲେଖା। କିନ୍ତୁ ସେ ଦୋକାନୀ କ'ଣ କରୁଥିଲା? ବର୍ଷା ଋତୁରେ 200ଟା ବିକ୍ରି କରୁଥିଲା। କିନ୍ତୁ ଯେତେବେଳେ ଖରା ଋତୁ ଆସିବ, ସେଇ 10 ଟଙ୍କା ଲେଖାରେ ସେଇ ଦୋକାନୀ କେତେଟା ବୋତଲ ବିକ୍ରି କରିବ ମାସକୁ? କେତେଟା ନା 500ଟା ବୋତଲ ବିକ୍ରି କରିବ। ଏହାର କାରଣ କିସ? ପାଣିପାଗ। ପୁଣି ଯେତେବେଳେ ଶୀତ ଦିନିଆ ଆସିଗଲା, ସେଇ 10 ଟଙ୍କା ଲେଖା ପ୍ରାଇସ୍ ଅଛି, କିନ୍ତୁ ସେ ଦୋକାନୀ ବିକ୍ରି କରିବ କେତେଟା? ମାତ୍ର 50 ଟଙ୍କା ବିକ୍ରି ହେବ ଶୀତ ଦିନିଆ, ଆଉ ବେଶୀ ବିକ୍ରି ହେବ ନାହିଁ। ତେଣୁ ପ୍ରାଇସ୍ ସମାନ ଅଛି, ଦର ସ୍ଥିର ରହୁଛୁ, ଦର ପରିବର୍ତ୍ତନ ନାହିଁ। ପରିବର୍ତ୍ତନ କ'ଣ ହେଉଛୁ? ବ୍ୟକ୍ତିର ଆୟ ପରିବର୍ତ୍ତନ ହେଉଛୁ, ପାଣିପାଗ ପରିବର୍ତ୍ତନ ହେଉଛୁ। ତେଣୁ ଆମେ କନଫର୍ମ ହେଇଗଲେ ଯେ ଚାହିଦା ପରିମାଣର ପରିବର୍ତ୍ତନ ଇଏ ଖାଲି ଦର ଉପରେ ନିର୍ଭର କରିଥାଏ। କିନ୍ତୁ ଚାହିଦାର ପରିବର୍ତ୍ତନ, ଦର ସେମିତିକା ରହିବ, କିନ୍ତୁ ବ୍ୟକ୍ତିର ଆୟ, ପାଣିପାଗ, ଜନସଂଖ୍ୟା, ବ୍ୟକ୍ତିର ରୁଚି ଉପରେ ନିର୍ଭର କରେ। 3 ନମ୍ବର ପଏଣ୍ଟକୁ ଆମେ ଯଦି ଦେଖିବା, ଏ କ୍ଷେତ୍ରରେ ଚାହିଦା ରେଖା ସ୍ଥିତି ସ୍ଥିର ରହିଥାଏ। 3 ନମ୍ବର ପଏଣ୍ଟ, ଭଲ ଭାବରେ ଚିତ୍ରକୁ ଦେଖ, ଆରାମସେ ବୁଝିପାରିବ। ଏ କ୍ଷେତ୍ରରେ ଚାହିଦା ରେଖାର ସ୍ଥିତି ସ୍ଥିର ରୁହେ। ଦେଖ ପିଲାମାନେ, ଏଇଟାକୁ ଚାହିଦା ରେଖା କୁହାଯାଏ, ଏଟାକୁ ହେଲା ଡିମାଣ୍ଡ ଏଟା ହେଲା ଚାହିଦା ରେଖା କୁହାଯାଏ। ଇଏ ସ୍ଥିର ଅଛି। ଏଠି ଚାହିଦା ରେଖା କ'ଣ ରହିଛି ରେ? ସ୍ଥିର ରହିଛି। କିନ୍ତୁ ଏଠି 3 ନମ୍ବରକୁ ଦେଖ, ଚାହିଦାର ପରିବର୍ତ୍ତନରେ ଏ କ୍ଷେତ୍ରରେ ଚାହିଦା ରେଖା ବାମରୁ ଡାହାଣକୁ ସ୍ଥାନାନ୍ତର ହେଉଛି। ଦେଖ ପିଲାମାନେ, ଏଠି ଚାହିଦା ରେଖା କ'ଣ ହେଉଛି? ବାଁର ଥିଲା, ତାପରେ ଡାହାଣକୁ ଗଲା, ତାପରେ ଡାହାଣକୁ ଗଲା। ତେଣୁ ଏଠି ଏ ଯେ ଚାହିଦା ପରିମାଣର ପରିବର୍ତ୍ତନରେ ଚାହିଦା ରେଖା କ'ଣ ରହୁଛୁ? ସ୍ଥିର ରହୁଛୁ। ଚାହିଦା ପରିମାଣ ପରିବର୍ତ୍ତନରେ ଚାହିଦା ରେଖା କ'ଣ ରହୁଛି ରେ? ସ୍ଥିର ରହୁଛୁ। କିନ୍ତୁ ଏ କ୍ଷେତ୍ରରେ ଚାହିଦା ରେଖା କ'ଣ କରୁଛୁ? ବାମରୁ ଡାହାଣକୁ ଗତି କରୁଛୁ। ବାମରୁ ଡାହାଣକୁ କ'ଣ କରୁଛୁ ରେ? ଗତି କରୁଛୁ। ପ୍ରଥମେ ଏଠି ଥିଲା, ତାପରେ ଏଠି ଗଲା, ତାପରେ ଏଠି ଗଲା। ତେଣୁ ଇଏ ବାମରୁ ଡାହାଣକୁ ଗତି କରେ କିମ୍ବା ଡାହାଣରୁ ବାମକୁ ଗତି କରିପାରିବ। କିନ୍ତୁ ଏଠି ଚାହିଦା ରେଖା କ'ଣ ରହିବ? ସ୍ଥିର ରହିବ। 4 ନମ୍ବର ପଏଣ୍ଟକୁ ଯିବା। 4 ନମ୍ବର ପଏଣ୍ଟ କ'ଣ କହିଛି ସିଏ? ଏଠାରେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାର ଏକ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ଗତି କରିଥାଏ। ଏଇ ଯେ ଚାହିଦା ପରିମାଣର ପରିବର୍ତ୍ତନରେ, ଚାହିଦା ପରିମାଣ ପରିବର୍ତ୍ତନରେ ଏଠାରେ ଉପଭୋକ୍ତା କ'ଣ କରିଥାଏ? ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାର, ଏଇ ଯେ ଚାହିଦା ରେଖାର କ'ଣ କରିଥାଏ?
ଗୋଟିଏ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ଗତି କଲା। ଦେଖ ପିଲାମାନେ, ଏଟା ଗୋଟେ ବିନ୍ଦୁ, ଏଠି ଗତି କଲା ଏଠିକି, ଏଠି ଗତି କଲା ଏଠିକି। ଅର୍ଥାତ୍ କ'ଣ ହେଲା ନା ଉପଭୋକ୍ତା ଗୋଟେ ଚାହିଦା ରେଖାର ଗୋଟିଏ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ଗତି କରୁଛୁ। କିନ୍ତୁ 4 ନମ୍ବର ପଏଣ୍ଟରେ ଏଠି କ'ଣ ଦେଖିବା ଚାହିଦା ପରିବର୍ତ୍ତନରେ ଯେ ଏଠାରେ ଉପଭୋକ୍ତା ଏକ ଚାହିଦା ରେଖାରୁ ଅନ୍ୟ ଏକ ଚାହିଦା ରେଖାକୁ ଗତି କରିଥାଏ। ଏଠାରେ କିନ୍ତୁ ଉପଭୋକ୍ତା କିସ କରୁଛି ନା ଗୋଟିଏ ଚାହିଦା ରେଖାରୁ ଆଉ ଗୋଟେ ଚାହିଦା ରେଖାକୁ ମାନେ ଗତି କରୁଛୁ। କିନ୍ତୁ ଚାହିଦା ପରିମାଣ ପରିବର୍ତ୍ତନ କ'ଣ ହେଉଥିଲା? ଚାହିଦା ପରିମାଣର ପରିବର୍ତ୍ତନରେ ଗୋଟିଏ ରେଖା କିନ୍ତୁ ବିନ୍ଦୁ ଅଲଗା ଅଲଗା। କିନ୍ତୁ ଚାହିଦା ପରିବର୍ତ୍ତନରେ ରେଖା ଅଲଗା ଅଲଗା। ଏଠି ବିନ୍ଦୁ ନାହିଁ, ବିନ୍ଦୁ ଗୋଟେ କିନ୍ତୁ ରେଖା ଅଲଗା ଅଲଗା ହେଇଥାଏ। ଏଠାରେ ଉପଭୋକ୍ତା ଏକ ଚାହିଦା ରେଖାରୁ ଅନ୍ୟ ଏକ ଚାହିଦା ରେଖାକୁ ଗତି କରିଥାନ୍ତି, ଯେମିତି ତୁମେ ଦେଖିପାରୁଛ। ଲାଷ୍ଟ ପଏଣ୍ଟକୁ ଯିବା। 5 ନମ୍ବର ପଏଣ୍ଟ କ'ଣ କହିଛି? ଚାହିଦା ପରିମାଣର ପରିବର୍ତ୍ତନରେ ଚାହିଦା ପରିମାଣର ପରିବର୍ତ୍ତନକୁ ଚାହିଦାର ସଂକୋଚନ ସମ୍ପ୍ରସାରଣ କୁହାଯାଏ। ଏହାକୁ କ'ଣ କୁହାଯିବ? ସଂକୋଚନ ସମ୍ପ୍ରସାରଣ ମାନେ କ'ଣ? ଇଏ ଇଲାଷ୍ଟିସିଟି ଯାହା କୁହାଯାଏ, ଇଏ ସଂକୋଚନ ସମ୍ପ୍ରସାରଣ ମାନେ କ'ଣ? ଏଇ ଯେ ଚାହିଦା ପରିମାଣର ପରିବର୍ତ୍ତନକୁ ଚାହିଦାର ସଂକୋଚନ ସମ୍ପ୍ରସାରଣ କୁହାଯାଏ। ଇଏ ସଂକୋଚନ ସମ୍ପ୍ରସାରଣ ହେଇପାରିବ, ମାନେ ଏପଟ ସେପଟ ହେଇପାରିବ। କିନ୍ତୁ ଚାହିଦା ପରିବର୍ତ୍ତନକୁ ଚାହିଦାର ହ୍ରାସ ବା ଚାହିଦାର ବୃଦ୍ଧି କୁହାଯାଏ। ବେଳେବେଳେ ଚାହିଦା ହ୍ରାସ ହେଉଛୁ, ବେଳେବେଳେ ଚାହିଦା କ'ଣ ହେଉଛି ରେ? ବୃଦ୍ଧି ହେଉଛୁ। ଇଏ ହେଲା ସଂକୋଚନ ସମ୍ପ୍ରସାରଣ, ଇଏ ହେଲା ଚାହିଦା ହ୍ରାସ ବୃଦ୍ଧି, ଚାହିଦାର ହ୍ରାସ ବୃଦ୍ଧି କୁହାଯାଏ। ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟାକୁ ତୁମେ ଭଲ ଭାବରେ ବୁଝିପାରୁଥିବ। ଯଦି ବୁଝିପାରିଲନି, ଆଉ ଥରେ ଦେଖିନିଅ, ଅତି ସହଜରେ ବୁଝିପାରିବ ପିଲାମାନେ। ତେଣୁ ଯେଉଁ ପିଲାମାନଙ୍କର ଏ ଭିଡ଼ିଓ ନିହାତି ଦରକାର, ନିହାତି ଦରକାର, ପରୀକ୍ଷା ପହଞ୍ଚିଗଲାଣି, ଯଥାଶୀଘ୍ର ତାକୁ ସେୟାର କରିଦିଅ। ଆଉ ତୁମେମାନେ ତ ମୋତେ ଲାଗୁଛି ତୁମେ ସବସ୍କ୍ରାଇବ୍ କରୁନ, ଲାଇକ୍ କରୁନ ଏବଂ କମେଣ୍ଟ କରୁନ। ଦୟାକରି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କର। କେଉଁ କ୍ୱେଶ୍ଚନ୍ ଦରକାର, ଆନ୍ସର୍ ଦରକାର, ଯଥାଶୀଘ୍ର କମେଣ୍ଟରେ ଲେଖ। ତେଣୁ ନେକ୍ସଟ ଦେଖା ହେବ ପୁଣି ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।